ଦଶହରା ପାର୍ବଣ ବାତାବରଣକୁ ଭିଜାଇବ ବର୍ଷା। ନବମୀରୁ ହିଁ ବର୍ଷା ଆରମ୍ଭ ହୋଇପାରେ ଉପକୂଳ ଓଡ଼ିଶାରେ। ବର୍ତ୍ତମାନର ତାଜା ଆକଳନ କହୁଛି, ଉପକୂଳ ଓଡ଼ିଶାରେ ଆସନ୍ତା 23ରୁ 24 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହିଛି ବର୍ଷାର। ବର୍ଷା ସହ ସମୁଦ୍ର ସଂଲଗ୍ନ ଉପକୂଳ ଅଞ୍ଚଳରେ କିଛି ମାତ୍ରାରେ ପବନ ଆଶଙ୍କାକୁ ସମ୍ପୂର୍ଣ୍ଣ ଏଡ଼ାଇ ହେବନି। ଗୁରୁବାର ରାତିରେ ବିଭିନ୍ନ ମଡେଲର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଆସନ୍ତା 21 ତାରିଖ ସକାଳ ସୁଦ୍ଧା ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇପାରେ। ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଅବପାତ ଡିପ୍ରେସନ ରୂପ ନେବା ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ମାତ୍ର ପାଣିପାଗ ମଡେଲ ଜିଏଫ୍ଏସ୍ ଓ ଏସ୍ଇଏମ୍ଡବ୍ଲ୍ୟୁଏଫ୍ ଗୁରୁବାର ରାତିରେ ଦର୍ଶାଇଥିବା ପୂର୍ବାନୁମାନ କରିଛି। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ରୂପ ନେଇପାରେ। ଏହା ଓଡ଼ିଶାରେ ମାଡ଼ ହେବା ସମ୍ଭାବନା କମ୍। ମାତ୍ର ଓଡ଼ିଶା ଉପକୂଳରେ ଗୋପାଳପୁରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଘଷି ହୋଇ କିମ୍ବା ଅତି ନିକଟରେ ଗତି କରିବା ସମ୍ଭାବନା ଅଛି। ଏହା ବାଂଲାଦେଶ ଉପକୂଳ ଛୁଇଁପାରେ। ଯଦି ଓଡ଼ିଶା ଉପକୂଳରେ ଘଷି ହୋଇଯିବ, ତେବେ ଉପକୂଳ ଓଡ଼ିଶାରେ ବର୍ଷା କରାଇବ। ସମୁଦ୍ର ପାଖାପାଖି ଅଞ୍ଚଳରେ ପବନ ବହିପାରେ। ତେବେ ଏବେଠାରୁ ସ୍ପଷ୍ଟ ଆକଳନ କରିବା ସହଜ ନୁହେଁ। ଗତ 2-3 ଦିନ ଭିତରେ ବାରମ୍ବାର ମଡେଲର ପୂର୍ବାନୁମାନ ବଦଳୁଥିବା ଲକ୍ଷ୍ୟ କରାଯାଉଛି। ଆଇଏମ୍ଡି ଏଯାବତ୍ ଅବପାତଠାରୁ ଅଧିକ ଘନୀଭୂତ ହେବା ନେଇ କୌଣସି ଆକଳନ କରିନାହିଁ। ପାଣିପାଗ ବିଭାଗ କହିଛି, ବର୍ତ୍ତମାନ 3 ଦିନ ଓଡ଼ିଶାରେ ବର୍ଷା ସମ୍ଭାବନା ନାହିଁ। 23ରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଗୋଟିଏ ଦୁଇଟି ଜାଗାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାବାଦ ଆଭ୍ୟନ୍ତରୀଣ ଦକ୍ଷିଣର କେତେକ ଜାଗାରେ ବର୍ଷା ସମ୍ଭାବନା ଅଛି। 24ରୁ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିପାରେ। Bureau report, news Lakme 7।